କାଶ୍ମୀର ଠକର ଖୋଲୁଛି ଗୁମର, ଧୀରେ ଧୀରେ ଖୋଲୁଛି ଠକ ସୟଦ ବୁଖାରୀର ଗୁମର। ଆତଙ୍କବାଦ ଲିଙ୍କ ନେଇ ଏସଟିଏଫ ଖୋଳତାଡ଼ ଜାରି ରଖିଛି। ଦୁଇ ପାକିସ୍ତାନୀଙ୍କ ସହ ବୁଖାରୀ କରୁଥିଲା ହ୍ୱାଟ୍ସଆପ୍ ଚାଟିଂ। ଦୁଇ ପାକିସ୍ତାନୀଙ୍କ ମଧ୍ୟରୁ ଜଣେ ଆଇଏସ୍ଆଇ ଏଜେଣ୍ଟ ଥିବା ସନ୍ଦେହ କରାଯାଉଛି। ସୟଦ ବୁଖାରୀ ମୋବାଇଲରେ ବି ସାଂଘାତିକ ତଥ୍ୟ ମିଳିଛି ଏସଟିଏଫକୁ। ଧୀରେ ଧୀରେ ତାର ଗୁମର ଖୋଲୁଛି। ତାକୁ ଗିରଫ କଲା ପରେ ତାର ଆତଙ୍କବାଦ ଲିଙ୍କ କଣ ନ ରହିଛି ସେ ନେଇକି ଏସଟିଏଫ ଖୋଳତାଡ଼ କରୁଛି। ଦୁଇ ପାକିସ୍ତାନୀଙ୍କ ସହ ବୁଖାରୀ ହ୍ୱାଟ୍ସଆପ୍ ଚାଟିଂ କରୁଥିଲା ଏବଂ ତାର ଯୋଉ ମୋବାଇଲ ରହିଛି ସେ ମୋବାଇଲରେ ରହିଛି ସାଂଘାତିକ ତଥ୍ୟ। ଦୁଇ ପାକିସ୍ତାନୀଙ୍କ ମଧ୍ୟରୁ ଜଣେ ଆଇଏସ୍ଆଇ ଏଜେଣ୍ଟ ହୋଇପାରିବା ନେଇ ସନ୍ଦେହ କରାଯାଉଛି। ଯେମିତି ଭାବରେ କାଶ୍ମୀର ଠକ ଆତ୍ମଗୋପନ କରିଥିଲା ଯାଜପୁରରୁ, ବର୍ତ୍ତମାନ ସେ ଯୋଉ ମୋବାଇଲ ବ୍ୟବହାର କରୁଥିଲା ସେ ମୋବାଇଲ ଖୋଲିବ ବୁଖାରୀର ମୁଖା। ସୟଦ ବୁଖାରୀ ଠାରୁ ସିଜ୍ ହୋଇଛି ଚାରିଟି ମୋବାଇଲ। ଚାରିଟି ମୋବାଇଲ ମଧ୍ୟରୁ ଦୁଇଟି ଚାଲୁନି, ଦୁଇଟିର ଚାଟିଂ ଡିଲିଟ୍ ହୋଇଛି। ସୟଦ ବୁଖାରୀ ମୋବାଇଲରେ ସାଂଘାତିକ ତଥ୍ୟ ଲୁଚିଥିବା ନେଇ ଅନୁମାନ କରାଯାଉଛି। କାଶ୍ମୀରରୁ ଓଡ଼ିଶା ବୁଖାରୀର ରିଅଲ ପ୍ଲାନ୍ କଣ? ଏସଟିଏଫ ସ୍କାନରରେ ସୟଦ ବୁଖାରୀର 7 ବିବାହ। ଏକାଧିକ ବିବାହ ପଛରେ ଲଭ୍ ଜେହାଦ ଆଙ୍ଗଲ ରହିଛି କି ନାହିଁ ସେ ନେଇକି ବି ଅନୁଧ୍ୟାନ କରୁଛି ଏସଟିଏଫ। ଏବଂ କାଶ୍ମୀର ଠକକୁ ଯେମିତି ଭାବରେ ଆତ୍ମଗୋପନ କରୁଥିବା ଅବସ୍ଥାରେ ତାର ଟେର ପାଇ ତାକୁ ଗିରଫ କରାଯାଇଛି। ତାକୁ ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି। ତାର ଆତଙ୍କବାଦ ଲିଙ୍କ ନେଇ ଏସଟିଏଫ ପୁରାପୁରି ଛାନଭିନ କରୁଛି ଏବଂ ଏ ସମ୍ପର୍କିତ ଅଧିକ ତଦନ୍ତ ଏନ୍ଆଇଏ ସହିତ ଅଧିକ ତଦନ୍ତ କରିବା ପାଇଁ ଯୋଗାଯୋଗର ମଧ୍ୟ ଅଛି ଏନ୍ଆଇଏ ସହିତ। ଏବଂ ଅନ୍ୟପକ୍ଷରେ ଯେହେତୁ କାଶ୍ମୀରର ତାର ଘର କୁପୱାରା ଜିଲ୍ଲାରେ ଏବଂ କାଶ୍ମୀର ପୋଲିସ ସହ ମଧ୍ୟ ବର୍ତ୍ତମାନ ଯୋଗାଯୋଗରେ ଅଛି ଏସଟିଏଫ, କ୍ରାଇମବ୍ରାଞ୍ଚ ଏସଟିଏଫ, ଏବଂ ଅଧିକ ତଥ୍ୟ ତାଠାରୁ ଆଦାୟ କରିବା ପାଇଁ ରିମାଣ୍ଡରେ ନେବା ପାଇଁ ବି ମନସା କରାଯାଇଛି। ଆସନ୍ତାକାଲିଠୁ ରିମାଣ୍ଡ ନେଇ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ ଏସଟିଏଫ। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ସହ ଅଧିକ ଆଲୋଚନା ପାଇଁ। ଦୀପକ, ବର୍ତ୍ତମାନ ଏସଟିଏଫ କଣ ତଥ୍ୟ ଦେଉଛି ବୁଖାରୀ ନେଇ?
ନିହାତି ଭାବରେ ଯେଭଳି ଭାବରେ ଆପଣ କହୁଥିଲେ, ବୁଖାରୀକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ଠକେଇ ଘଟଣାରେ ବୁଖାରୀକୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗିରଫ କରିଥିଲା ଏବଂ ଠକେଇ ସଂକ୍ରାନ୍ତରେ ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ତଦନ୍ତକାରୀ ଟିମ୍ ପାଇସାରିଛି। ବିଶେଷ କରି ନିଜକୁ ଡାକ୍ତର କହୁଥିଲା, ନିଜକୁ ପିଏମ୍ ଅଫିସର କହୁଥିଲା, ଏଭଳି ଭାବରେ କହି ସେ ଲୋକମାନଙ୍କୁ ଠକେଇଛି ଏବଂ ତା ନାଁରେ କାଶ୍ମୀର ପୋଲିସ ପାଖରେ ଏନ୍ବିଡବ୍ଲ୍ୟୁ ଜାରି କରିଛି ପୋଲିସ ଏବଂ ସେବେଠାରୁ ସେ ଫେରାର ଥିଲା। କିନ୍ତୁ କଥା ହେଉଛି, ଯେତେବେଳେ ତାଙ୍କୁ ଗିରଫ କରାଗଲା, ଯେତେବେଳେ ତାଙ୍କୁ ଛାନଭିନ କରାଗଲା, ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କରାଗଲା, ସେତେବେଳେ ଆତଙ୍କବାଦୀ ଲିଙ୍କ ନେଇ ସାମ୍ନାକୁ ଆସିଲା। ବିଶେଷ କରି ପାକିସ୍ତାନର ଦୁଇ ଜଣଙ୍କ ସହିତ ସେ ଲିଙ୍କରେ ଥିଲା ଏବଂ ସେଥିମଧ୍ୟରୁ ଜଣଙ୍କ ସହିତ ସେ ବିଭିନ୍ନ ସମୟରେ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହୋଇଛି ଏବଂ ଯାହା ସହିତ ସେ କଥାବାର୍ତ୍ତା ହେଉଥିଲେ ସେ ହେଉଛନ୍ତି ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ। ତେଣୁ ଏଭଳି ତଥ୍ୟ ମିଳିବା ପରେ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସନ୍ଦେହ ଆହୁରି ଅଧିକ ବଢ଼ିଛି। ଆଉ ଏଥିପାଇଁ ତାକୁ ରିମାଣ୍ଡ ଅଣାଯିବ।
ଆଚ୍ଛା, ଯେଉଁ ଆଇଏସ୍ଆଇ ଏଜେଣ୍ଟ କଥା ଦୀପକ କୁହାଯାଉଛି, ତା ସହିତ କିଛି ଚାଟିଂ କିମ୍ବା କିଛି ବି ଆକାଉଣ୍ଟକୁ ନେଣଦେଣ ସମ୍ପର୍କିତ ତଥ୍ୟ ମିଳିଛି କି ଏସଟିଏଫ କୁ?
ଦେଖନ୍ତୁ, ବୁଖାରୀର ଚାରୋଟି ମୋବାଇଲ, ଦୁଇଟି ମୋବାଇଲ ଏପର୍ଯ୍ୟନ୍ତ ଅନ୍ ହେଉନାହିଁ। ଆଉ ଦୁଇଟି ମୋବାଇଲ ହ୍ୱାଟ୍ସଆପ୍ରେ ଯେତେବେଳେ ଯାଞ୍ଚ କରାଗଲା, ସେ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଯାହା ସହିତ ଚାଟିଂ କରୁଥିଲେ ତାଙ୍କ ସହିତ କଥାବାର୍ତ୍ତାର ସମସ୍ତ ଚାଟ୍ ସେ ଡିଲିଟ୍ କରିଥିଲେ। ଦ୍ୱିତୀୟ କଥା ହେଉଛି, ତାଙ୍କର ଏ ଯାବତ୍ 6ଟି ଆକାଉଣ୍ଟକୁ ଜଣାପଡ଼ିଛି ଏବଂ ସେଇ 6ଟି ଆକାଉଣ୍ଟରେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା, କେବେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା ଏବଂ ବିଶେଷ କରି କେଉଁଠୁ କେଉଁଠୁ ଟଙ୍କା ଆସୁଥିଲା, ଏସବୁ ତଥ୍ୟ ଜାଣିବା ପାଇଁ ଏବେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏଫ୍ଆଇୟୁକୁ ଚିଠି ଲେଖିଛି ଏବଂ ସେଠୁ ତଥ୍ୟ ଆସିବ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯଦି କିଛି ଆତଙ୍କବାଦୀ ଲିଙ୍କ ଥାଏ କେଉଁଠି ନା କେଉଁଠି। ଏସବୁ ତଥ୍ୟ ମିଳିଲା ପରେ ଏସ୍ଟିଏଫ୍ ପୁଣି ଥରେ ସେ ଦିଗରେ ତଦନ୍ତ କରିବ।
ଆଚ୍ଛା, ଯେତେ ଗୁଡ଼ିଏ ବାହାଘର କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି, 7ଟି ବାହାଘର, 5ଟି ପିଲା କଥା କୁହାଯାଉଛି ଏସଟିଏଫ ତରଫରୁ, ସେମାନଙ୍କ ମଧ୍ୟରୁ ଓଡ଼ିଶାରେ କେତେ ଜଣ, ଅନ୍ୟମାନଙ୍କ ସହିତ ଓଡ଼ିଶାରେ ଯେଉଁ ଯୁବତୀ ଅଛନ୍ତି ତାଙ୍କର କିଛି ଲିଙ୍କ ଥିଲା କି ନାହିଁ, କିଛି ଆର୍ଥିକ କାରବାର ନେଣଦେଣ କିଛି ହେଇଛି କି ନାହିଁ, ସେ ନେଇ ଏସଟିଏଫ କିଛି ପତା ଲଗେଇଲାଣି?
ନିହାତି ଭାବରେ ବୁଖାରୀଙ୍କର ଏବେ ସୁଦ୍ଧା 7 ଜଣ ସ୍ତ୍ରୀ ଥିବା ଜଣାପଡ଼ିଛି ଏବଂ 5ଟି ଛୁଆ ଥିବା ଜଣାପଡ଼ିଛି ଏବଂ ଯାଜପୁରର ନେଉଳପୁରରେ ତାଙ୍କର ଜଣେ ସ୍ତ୍ରୀ ଅଛନ୍ତି। ତେଣୁ ଯେଉଁ 7 ଜଣଙ୍କୁ ସେ ବିବାହ କରିଛନ୍ତି, 7 ଜଣ ପରସ୍ପର ପରସ୍ପରକୁ ଚିହ୍ନିନାହାନ୍ତି କିମ୍ବା ଜାଣିନାହାନ୍ତି। ତେଣୁ କେଉଁଠି ନା କେଉଁଠି ତଦନ୍ତକାରୀ ଟିମ୍ କହିବା କଥା, ସମସ୍ତଙ୍କୁ ସମାନ ଢଙ୍ଗରେ ସେ ଫସାଇଛି। ବିଶେଷ କରି ନିଜକୁ ଡାକ୍ତର କହୁଥିଲା ଏବଂ ସୋସିଆଲ ମିଡ଼ିଆରେ ପ୍ରଥମେ ପରିଚିତ ହେଉଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମ ନିବେଦନ କରୁଥିଲା ଏବଂ ବିବାହ କରୁଥିଲା। ତେଣୁ ଯେ କେହି ଯେଉଁମାନେ ଯୁବତୀ ଅଛନ୍ତି ସମସ୍ତେ ଭାବିଛନ୍ତି ଯେ ବୁଖାରୀ ହେଉଛନ୍ତି ଜଣେ ଡାକ୍ତର, କିନ୍ତୁ ବିବାହ ପରେ ହୁଏତ ସେମାନେ ଜାଣିସାରିଥିବେ ଯେ ସେ ଡାକ୍ତର ନୁହନ୍ତି, ଜଣେ ଠକ ବୋଲି।
ତେଣୁ ଯାଜପୁର କଥା ଯଦି ଆମେ ଆଲୋଚନା କରିବା, ଯେଉଁ ଯୁବତୀକୁ ସେ ବିବାହ କରିଥିଲେ ଜଣେ ଶିକ୍ଷୟିତ୍ରୀ, ସେ ମଧ୍ୟ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଲେ ସେ ଜଣେ ଠକ ବୋଲି, କିନ୍ତୁ ବିବାହ ପୂର୍ବରୁ ସେ ଜାଣିଥିଲେ ବୁଖାରୀ ହେଉଛନ୍ତି ଜଣେ ଡାକ୍ତର ବୋଲି। ତେଣୁ କେଉଁଠି ନା କେଉଁଠି ଏସବୁ ଦିଗ ନେଇ ତ ଏସ୍ଟିଏଫ୍ ତଦନ୍ତ କରିବ। କିନ୍ତୁ କଥା ହେଉଛି ଯେ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ କିଛି ଟଙ୍କା କାରବାର ହୋଇଛି କି, ଯଦି ହୋଇଛି କେବେଠାରୁ ହୋଇଛି, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଯଦି ପତ୍ନୀଙ୍କର କିଛି ଲିଙ୍କ ସାମ୍ନାକୁ ଆସିଲା, ସେମାନଙ୍କୁ ମଧ୍ୟ ଏସ୍ଟିଏଫ୍ ପକ୍ଷରୁ ନୋଟିସ୍ କରାଯିବ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ।
ଆଚ୍ଛା, ବିବାହ ସମୟରେ ସିନା ସେମାନେ ଜାଣିନଥିଲେ, କିନ୍ତୁ ବିବାହ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଥିବେ, ସେମାନେ ସେମିତି ପୋଲିସ ପାଖରେ ଲିଖିତ ଅଭିଯୋଗ କରିଛନ୍ତି କି? ବିଶେଷ କରି ଆମେ ଯଦି ଯାଜପୁର ମହିଳାଙ୍କ କଥା କହିବା, ସେ ନେଇକି ଅଭିଯୋଗ କିଛି ସାମ୍ନାକୁ ଆସିଛି କି? ଏସଟିଏଫ ପାଖକୁ କିଛି ଅଭିଯୋଗ ଆସିଛି କି?
ଦେଖନ୍ତୁ, ଏସ୍ଟିଏଫ୍ ପକ୍ଷରୁ ଯଦିଓ ବିଧିବଦ୍ଧ ଭାବରେ କୌଣସି କଥା କୁହାଯାଏ ନାହିଁ, କିନ୍ତୁ ଆମେ ଯାହା ତଦନ୍ତକାରୀ ଅଧିକାରୀ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ତାଙ୍କ ପତ୍ନୀକୁ
ବିଲକୁଲ ଦୀପକ, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ, ଆମେ ଅଧିକ ଆଲୋଚନା କରିବା ଏ ନେଇକି। ଆମ ସହିତ ବର୍ତ୍ତମାନ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ ସାର୍ ଅଛନ୍ତି। ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଇଣ୍ଡିଆକୁ। ଆପଣଙ୍କୁ କଣ ଲାଗୁଛି, ବୁଖାରୀର ଏମିତି ଆତ୍ମଗୋପନ, ତା ପଛରେ ଯେତେବେଳେ ଗୋଟିଏ ଗୋଟିଏ କଥା ସାମ୍ନାକୁ ଆସୁଛି, ପୁଣି ଚାଟିଂ ଡିଲିଟ୍ କଥା ବି ସାମ୍ନାକୁ ଆସିଲାଣି, ଆପଣଙ୍କୁ କଣ ଲାଗୁଛି ଏଥିରେ ଲିଙ୍କଟା କେତେ ଲମ୍ବା ହେଇପାରେ?
ସେ ତାର কোনো ପ୍ରକାର ଆତଙ୍କୀ ସଂଗଠନ ସାଙ୍ଗେ କିମ୍ବା কোনো ପ୍ରକାରର ଆଇଏସଆଇଏସ୍, ମାନେ ଆଇଏସଆଇ ଯେ ପାକିସ୍ତାନୀର ଯେ ଖୁଫିଆ ବିଭାଗ ଅଛି, ତା ସାଙ୍ଗେ ସମ୍ପର୍କ ନିଶ୍ଚୟ ଥିବ। କାହିଁକି ପାକିସ୍ତାନ ସାଙ୍ଗେ ସମ୍ପର୍କ ରଖୁଛି, ତାପରେ ସେ ସବୁ ଜିନିଷକୁ ସେ ଡିଲିଟ କରିଦଉଛି। ତ ଡିଲିଟ କରିବା ମାନେ କିଛି ନିଶ୍ଚୟ ଲୁଚେଇବା ଚାହୁଁଛି, ହଁ, ଯେ କି ବେଆଇନ ଥିବ। ତ ସେଇ ପରିସ୍ଥିତିକୁ ବର୍ତ୍ତମାନରେ ରିଟ୍ରିଭ କରିହବ ଏତେ ବଡ ସେଟା ସର୍ଭର ଯେ ମେନ୍ ଇଏ ଅଛି, ଯାହାର ବି ମୋବାଇଲ ଅଛି, ସେଠି ରିଟ୍ରିଭ କରିହବ ସବୁ ଜିନିଷ। ତ ସେଇଠି ଜଣା ପଡିବ କଣ ଅଛି।
ସାର୍, ସେଇ କ୍ଷେତ୍ରରେ ସାର୍ ପ୍ରୋସେସ କଣ ରହେ?
ତାପରେ ଇଏ ନିଶ୍ଚୟ ଗୋଟେ
ଇନଭେଷ୍ଟିଗେସନ ଆପଣଙ୍କ ପ୍ରୋସେସ କଣ ରହେ ସେ କ୍ଷେତ୍ରରେ?
ହଁ, ଦେଖନ୍ତୁ, ଗୋଟେ ପ୍ରଥମ ତ ଏସବୁ ଜିନିଷ ରିଟ୍ରିଭ କରିକି ଜାଣିବାକୁ ପଡିବ କଣ କଣ କରୁଥିଲା ସେ, କଣ କଣ ଚାଟ ଅଛି, ବୁଝିଲେ? ସେ ଚାଟ ବାହାରିଲା ପରେ ସେ ତାପରେ ନେକ୍ସଟ ଷ୍ଟେପ ଯିବ। ତୃତୀୟ, ୟାକୁ ଇଣ୍ଟରୋଗେସନ ଦରକାର, କାହିଁକି ନିଶ୍ଚୟ ଇଏ ନିଜର ଆଇଡେଣ୍ଟିଟିକୁ ବି ଇଏ ଲୁଚାଇଛନ୍ତି, ମାନେ ସେ ଗୋଟେ ମିଛ ଆଉ ଫର୍ଜି ଗୁଡ଼ିକ ସାର୍ଟିଫିକେଟ କରିଛନ୍ତି, ସେଥିରେ ଯେମିତି ନିଜକୁ ଆଇଡେଣ୍ଟିଟି ଚେଞ୍ଜ କରିହବ, ଏସବୁ ବି ଥିବ। ତ କାହିଁକି ଲୋକ ଗୋଟେ ନିଜର ଛଦ୍ମ ଆଇଡେଣ୍ଟିଟିରେ ଯିବ, ବୁଝିପାରିଲେ? ହଁ, ତ ଏସବୁ ଜିନିଷ ଅଛି। ତ ଇଏ ଏହାର ଗତିବିଧି ନିଶ୍ଚୟ ସନ୍ଦେହାତ୍ମକ, ସନ୍ଦେହ ଅଛି ନିଶ୍ଚୟ। ହଁ।
ଆଜ୍ଞା, ତଥାପି ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଯେଉଁ 7 ଜଣ ପତ୍ନୀଙ୍କ କଥା ସାମ୍ନାକୁ ଆସୁଛି, ସେମାନଙ୍କର ବି ଏଇ ଆର୍ଥିକ କାରବାରରେ କିମ୍ବା ତାଙ୍କର ଅତୀତ କଥା ଜାଣିବାରେ କିଛି ବି ସମ୍ପୃକ୍ତି ସାମ୍ନାକୁ ଆସିପାରେ?
ହଁ, ଏସବୁ ଜିନିଷ ଯେପର୍ଯ୍ୟନ୍ତ କଣ ଡିଲିଟ ହେଇଛି, ସେ ସବୁ ହେଲେ ବହୁତ କୃଷି ଜିନିଷ ବାହାର କରିବା। ଆପଣ ଦେଖିବେ, ସେଟା ଯୋଉ ରିଟ୍ରିଭ କରିବ, ତାହେଲେ ବହୁତ ଜିନିଷ ବାହାର ହବ। କାହିଁକି ବର୍ତ୍ତମାନରେ ମାନେ ଆମର ଯେ ଯେତେ ଗୁଡ଼ିକ ପାକିସ୍ତାନରେ ଯେ ଟେରରିଷ୍ଟ ଗ୍ରୁପ ଅଛନ୍ତି, ଆମ କାଶ୍ମୀରରେ ଯେ ମେନଲି ଆକ୍ଟିଭ ଅଛନ୍ତି, ଲସ୍କର ଏ ତୋଇବା କିମ୍ବା ହିଜବୁଲ ମୁଜାହିଦ୍ଦିନ, ମରକତେ ଆରସଦ ଆଉ ଜୈସେ ମୋହମ୍ମଦ, ଅଲ ବରା ଆଉ ଜମାୟତ ଉଲ ମୁଜାହିଦ୍ଦିନ, ଯିଏକି ବାଂଲାଦେଶ ବେସ୍ଡ ଅଛି, ଏ ସବୁ ଅଛନ୍ତି, ଆକ୍ଟିଭ ଅଛନ୍ତି और ଆତଙ୍କୀ ଗତିବିଧିରେ ସମ୍ପୃକ୍ତ ଅଛନ୍ତି, ତା ଦୁମତ ନୁହେଁ। ଆଉ ସେମାନେ କାଶ୍ମୀର ମୂଳ କାମ କାଶ୍ମୀର କରୁଛନ୍ତି, ପରନ୍ତୁ ବାହାରେ ବି ସେମାନଙ୍କର ଇଏ ଅଛି, ବ୍ରାଞ୍ଚ ଅଛି, ଏଜେଣ୍ଟ ଅଛନ୍ତି ସେଠିକୁ ସେ ମାନେ ନିଶ୍ଚୟ ତାର ଉଦ୍ଦେଶ୍ୟ ମନ୍ଦ ନୁହେଁ।
ତାମାନେ ନେଟୱାର୍କ ସେମାନେ ପୁରା ଅଲ୍ ଇଣ୍ଡିଆ ହେଉ କିମ୍ବା ୱାର୍ଲଡର ବିଭିନ୍ନ ସ୍ପେସରୁ ମଧ୍ୟ ସେମାନେ ଅପରେଟ କରିଥାଇ ପାରନ୍ତି ଯଦି ଏଇ ଲିଙ୍କ ସାମ୍ନାକୁ ଆସିଲା। ଶ୍ରୀଯୁକ୍ତ ବାରିକ, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ, ଟିକେ ଆମ ସହିତ ରହିବାକୁ ଆପଣଙ୍କୁ ଅନୁରୋଧ। ଦୀପକ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, କାଶ୍ମୀର ଓଡ଼ିଶା ଏଇ ଯୋଉ ଲମ୍ବା ରେସ୍ ରହିଛି, ୟା ଭିତରେ ପୁରା ଲିଙ୍କ କଣ କେମିତି ତା ଭିତରେ ଯୋଗସୂତ୍ର ସ୍ଥାପନ କରୁଛି ବର୍ତ୍ତମାନ ଏସଟିଏଫ ଅନ୍ୟ ଏଜେନ୍ସି ଗୁଡ଼ିକ ସହ?
ନିହାତି ଭାବରେ ତାଙ୍କୁ ଗିରଫ କରିବା ପରେ ଯଦିଓ ସେ ଏବେ ଜେଲ୍ ଅଛନ୍ତି, ଆସନ୍ତାକାଲି ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଅନ୍ୟପଟେ ତାଙ୍କୁ ଗିରଫ କରିବା ପରେ କାଶ୍ମୀର ପୋଲିସ, ପଞ୍ଜାବ ପୋଲିସ ଏବଂ ଏନ୍ଆଇଏ, ଆଇବି ସମସ୍ତଙ୍କୁ ଏସ୍ଟିଏଫ୍ ପକ୍ଷରୁ ଅବଗତ କରାଯାଇଛି ଏବଂ ଯେତେବେଳେ ରିମାଣ୍ଡରେ ସେ ଆସିବେ, ରିମାଣ୍ଡ ସମୟରେ କାଶ୍ମୀର ପୋଲିସ, ପଞ୍ଜାବ ପୋଲିସ, ଏନ୍ଆଇଏ ଏବଂ ଆଇବି ସମସ୍ତେ ଓଡ଼ିଶା ଆସିବେ, ତାଙ୍କୁ ଜେରା କରିବେ। ଯଦି କିଛି ଆତଙ୍କବାଦୀ ଲିଙ୍କ ଥାଏ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା। କିନ୍ତୁ କଥା ହେଉଛି, କାଶ୍ମୀରରେ ତାଙ୍କ ନାଁରେ ଠକେଇ ଘଟଣା ଥିଲା, ଠକେଇ କେସ୍ ରହିଛି ଏବଂ ସେ ମଧ୍ୟ କାଶ୍ମୀର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲେ।
ଅନ୍ୟପଟେ ପଞ୍ଜାବ ପୋଲିସ ପାଇଁ ସେ ହେଉଛନ୍ତି ଡ୍ରଗ୍ସ ମାଫିଆ, କାହିଁକିନା ବିଭିନ୍ନ ସମୟରେ ସେ ତାଙ୍କ ବାପା ମଧ୍ୟ ଡ୍ରଗ୍ସରେ ସାମିଲ ଥିଲେ। ତେଣୁ କୋଉଠି ନା କୋଉଠି ସେବେଠାରୁ ପଞ୍ଜାବ ପୋଲିସ ନାଁରେ ମଧ୍ୟ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି। ଏନ୍ଆଇଏ ଏବଂ ଆଇବି ବିଶେଷ କରି ତାଙ୍କର ଆତଙ୍କବାଦୀ ଲିଙ୍କ କଥା ନେଇ ଖୋଳତାଡ଼ କରିବେ, କାହିଁକି ନା ଯେଉଁ ସବୁ ତଥ୍ୟ ଏବେ ସୁଦ୍ଧା ମିଳିଲାଣି ସେ ତଥ୍ୟ ଆତଙ୍କବାଦୀ ଲିଙ୍କ ଆଡ଼କୁ ମୁହାଁଉଛି। ତେଣୁ ସେସବୁ ଦିଗ ପାଇଁ ଆଇବି ଏବଂ ଏନ୍ଆଇକୁ ମଧ୍ୟ ଅବଗତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁରା ମିଳିତ ଭାବରେ
ଆଚ୍ଛା, ଏ ସବୁ ଭିତରେ ବିଲକୁଲ ଯେତେବେଳେ ଦୀପକ ଆମେ ରିଅଲ ପ୍ଲାନ୍ କଥା ଯଦି କହୁଛେ, ଆତଙ୍କୀ କାର୍ଯ୍ୟକଳାପ କଥା କହୁଛେ, ଚାଟିଂ ଡିଲିଟ୍ ଏବଂ ଆଇଏସ୍ଆଇ ଏଜେଣ୍ଟ ବି ତା ଭିତରେ ଥିବା କଥା ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ମାନିକ, ଇନଭେଷ୍ଟିଗେସନର ପ୍ରୋସେସ ହୁଏତ ଟିକେ ଅଧିକ ଟଫ୍ ହେଇପାରେ, ଏଥିପାଇଁ ଆମେ କହୁଛୁ କାହିଁକିନା ଏଥିରେ ସବୁ ଏଜେନ୍ସି ସମ୍ପୃକ୍ତ ହେବେ, ତା ସହିତ ବିଭିନ୍ନ ଯେଉଁ ସବୁ ରାଜ୍ୟ ଗୁଡ଼ିକରେ ତାଙ୍କ ନାଁରେ ମାମଲା ଅଛି, ଯେଉଁ ସବୁ ରାଜ୍ୟରୁ ତାଙ୍କ ବାପା ବିଲଙ୍ଗ କରୁଛନ୍ତି କିମ୍ବା ତାଙ୍କ ନାଁରେ ମାମଲା ଅଛି, ଏ ସବୁ ରାଜ୍ୟର ପୋଲିସ ବି ଇନଭେଷ୍ଟିଗେସନରେ ଇନକ୍ଲୁଡ ହେବେ।
ଏମିତି ତ ଦେଖନ୍ତୁ, ମାନେ ଆମର ସିଷ୍ଟମରେ ଇଏ ଯେ ଟେରରିଷ୍ଟ ଅର୍ଗାନାଇଜେସନ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟ କେତେ ଗୁଡ଼ିକ ପଦକ୍ଷେପ ନେଇଛନ୍ତି କି ଏମାନଙ୍କୁ କେମିତି ୟାକୁ ଆଉ ବଢାଇବା କଥା, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
The Indian government has made significant effort to detect, disrupt and degrade operation of terrorist ଇଏର ବହୁତ ଗୁଡ଼ିକ କରୁଛନ୍ତି। ତାପରେ ବହୁତ ଜାଗାରେ ସେମାନେ କୋଅର୍ଡିନେସନ କମିଟି ସେଟଅପ୍ କରିଛନ୍ତି ସେକ୍ୟୁରିଟି ଇଏରେ, ବୁଝିପାରିଲେ?
ଆଜ୍ଞା।
ମାନେ ସେକ୍ୟୁରିଟି କରିଛନ୍ତି ଯେମିତିକି ସମସ୍ତେ ଦୁଇ ହଜାର expand the number of state level multi agency centers. Multi agency MAC କହନ୍ତି।
ଆଜ୍ଞା।
ମଲ୍ଟି ଏଜେନ୍ସି ସେଣ୍ଟର୍ସ ମାନେ କଣ କି ସମସ୍ତେ ସେଇଠି ଫେଡରାଲ ଏଜେନ୍ସି, ଫେଡରାଲ ଏନ୍ଆଇଏ ହେଲା, ଆଇବି ହେଲା, ର ହେଲା, ଷ୍ଟେଟ ର ଆମର ଯେମିତି ଟେରରିଷ୍ଟ ର ଏସ୍ଆଇଡବ୍ଲ୍ୟୁ ଅଛି, ଇଣ୍ଟେଲିଜେନ୍ସ ଅଛି, ଏ ସମସ୍ତେ ମିଶିକରି ଗୋଟେ ସେଣ୍ଟର ଖୋଲିଛନ୍ତି।
ଆଜ୍ଞା।
ମାନେ 2023 ପରେ ଗଭର୍ଣ୍ଣମେଣ୍ଟ ଏକ୍ସପାଣ୍ଡ କରୁଛି the number of state level multi agency center କହନ୍ତି to strengthen sharing of intelligence among state and federal agency.
ହୁଁ ହୁଁ।
State and ଆମ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ର ଏଜେନ୍ସି ଅଛି।
ଆଜ୍ଞା।
ଏ ସତ୍ତ୍ୱେ ଆମେ କିଛି ଜାଣୁନାହିଁ ତା ବିଷୟ, ଏଟା ଗୋଟେ ଚିନ୍ତା କଥା। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ୟା ପାଖରେ ଇଣ୍ଟେଲିଜେନ୍ସ ଥିଲା, ତାହେଲେ କାହିଁ ଷ୍ଟେଟ ସାଙ୍ଗେ ଇଏ ହେଲାନି,
ହୁଁ ହୁଁ। ତାମାନେ ଶ୍ରୀଯୁକ୍ତ ମାରିକ, ଆପଣ ଆଶା କରୁଛନ୍ତି କି ଏଫଆଇୟୁ କୁ ଯେତେବେଳେ ଇନଭେଷ୍ଟିଗେସନ ଫିନାନ୍ସିଆଲ ପାର୍ଟଟାକୁ ଡିଲ୍ କରିବାକୁ କୁହାଯାଇଛି, ଫିନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ପୁରା ଟ୍ରାକ୍ କରିପାରିବ ସବୁ ଆକାଉଣ୍ଟକୁ, କେମିତି କଣ ଟ୍ରାଞ୍ଜାକ୍ସନ ହେଇଥିଲା ସେ ସବୁକୁ ଟ୍ରାକ୍ କରିଦେବ?
ସେୟାର ହେଲାନି? ହଁ, ନିଶ୍ଚୟ। ବହୁତ ଏଇଟା ଜେସ ବର୍ତ୍ତମାନ ଜଣା ପଡିଗଲା ଇଏ ଲୋକ ଫର୍ଜି ଛଦ୍ମ ଆଇଡେଣ୍ଟିଟି ତିଆରି କରିଛନ୍ତି, ତାପରେ ବହୁତ ଗୁଡ଼ିକ ଫର୍ଜି ରେକର୍ଡ କରିଛନ୍ତି, ତାପରେ ବହୁତ ଗୁଡ଼ିକ ଚାଟ୍ ଡିଲିଟ କରିଦେଇଛନ୍ତି।
ଆଜ୍ଞା। ହୁଁ।
ସେଥିରେ ବହୁତ କିଛି ବାହାରିବ, ତାହେଲେ ବହୁତ ଜିନିଷ ବାହାର କରିବ। ବର୍ତ୍ତମାନ ଏତିକି ତଥ୍ୟ ଆସିଯାଇଛି, ଇଏ ଯାଞ୍ଚ ପ୍ରକ୍ରିୟା ବହୁତ ଆଗକୁ ଯିବ ଆଉ ବହୁତ ଜିନିଷ
ଅଧିକ କଥା ସାମ୍ନାକୁ ଆସିବ, ରହସ୍ୟ ଉପରୁ ପରଦା ହଟିବ। ବିଲକୁଲ 7 ଦିନ ରିମାଣ୍ଡରେ ବର୍ତ୍ତମାନ ଏସଟିଏଫ ନେବ ଏବଂ ଆସନ୍ତାକାଲିଠୁ ଯଦି ରିମାଣ୍ଡ ଆରମ୍ଭ ହେଲା, 7 ଦିନ ରିମାଣ୍ଡରେ ଅଧିକ ତଥ୍ୟ, କାହା ସହିତ ଲିଙ୍କ, କେଉଁ ସୋର୍ସରେ ଟଙ୍କା ଇନଭେଷ୍ଟ ହେଇଛି, ପତ୍ନୀମାନଙ୍କର କିଛି ଇନଭଲଭମେଣ୍ଟ ଏଥିରେ ଅଛି କି ନାହିଁ, ସେ ସବୁ ନେଇକି ବର୍ତ୍ତମାନ ଏସଟିଏଫ ଛାନଭିନ କରିବ। ଆବଶ୍ୟକତା ସ୍ଥଳେ ଜାତୀୟ ଯେଉଁ ସୁରକ୍ଷା ତଦନ୍ତକାରୀ ସଂସ୍ଥା ଗୁଡ଼ିଏ ଅଛନ୍ତି ତାର ମଧ୍ୟ ସହଯୋଗ ନିଆଯିବ। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଦୀପକ ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।